ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଗୀତ ସଂହିତା 60 ପର୍ବ 1 ପଦରୁ 12 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ପରମେଶ୍ୱର ଆମ୍ଭମାନଙ୍କର ଏକମାତ୍ର ଉଦ୍ଧାରକର୍ତ୍ତା ଅଟନ୍ତି। ଏଠାରେ ଏ ପ୍ରକାର ଲେଖାଯାଏ, ପ୍ରଧାନ ବାଦ୍ୟକର ନିମନ୍ତେ ସୁସନ ଏଦତ ସ୍ୱରରେ ଶିକ୍ଷାର୍ଥକ ଦାଉଦଙ୍କର ମିକ୍ତାମ। ଅରାମନ ହରଇମ ଓ ଅରାମ ସୋବା ସଙ୍ଗରେ ଯୁଦ୍ଧ କରିବା ବେଳେ ଓ ଜୟାବ ଫେରି ଲବଣ ଉପତ୍ୟକାରେ ଇଦମୀୟ 12,000 ଲୋକଙ୍କୁ ବଧ କରିବା ସମୟରେ ରଚିତ। ହେ ପରମେଶ୍ୱର, ତୁମ୍ଭେ ଆମ୍ଭମାନଙ୍କୁ ଦୂର କରିଅଛ, ତୁମ୍ଭେ ଆମ୍ଭମାନଙ୍କୁ ଭାଙ୍ଗି ପକାଇଅଛ, ତୁମ୍ଭେ କ୍ରୁଦ୍ଧ ହୋଇଅଛ, ଆମ୍ଭମାନଙ୍କୁ ପୁନଃସ୍ଥାପନ କର। ତୁମ୍ଭେ ଦେଶକୁ କମ୍ପିତ କରିଅଛ, ତୁମ୍ଭେ ତାହାକୁ ବିଦୀର୍ଣ୍ଣ କରିଅଛ, ତହିଁର ଭଗ୍ନ ସ୍ଥାନର ପ୍ରତିକାର କର, କାରଣ ତାହା ଟଳ ଟଳ ହେଉଅଛି। ତୁମ୍ଭେ ଆପଣା ଲୋକମାନଙ୍କୁ କଠିନ ବିଷୟ ଦେଖାଇଅଛ, ତୁମ୍ଭେ ଆମ୍ଭମାନଙ୍କୁ ଟଳମଳକାରିଣୀ ମଦିରା ପାନ କରାଇଅଛ। ସତ୍ୟତା ପକ୍ଷରେ ପ୍ରକାଶ କରିବା ନିମନ୍ତେ ତୁମ୍ଭେ ଆପଣା ଭୟକାରୀମାନଙ୍କୁ ଏକ ପତାକା ଦେଇଅଛ, ଯେପରି ତୁମ୍ଭ ପ୍ରିୟତମ ଉଦ୍ଧାର ପାଇବ। ଏଥିପାଇଁ ତୁମ୍ଭେ ଆପଣା ଦକ୍ଷିଣ ହସ୍ତରେ ପରିତ୍ରାଣ କର ଓ ଆମ୍ଭମାନଙ୍କୁ ଉତ୍ତର ଦିଅ। ପରମେଶ୍ୱର ଆପଣା ପବିତ୍ରତାରେ କହିଅଛନ୍ତି, ଆମ୍ଭେ ଉଲ୍ଲାସ କରିବା, ଆମ୍ଭେ ସିଖିମକୁ ବିଭାଗ କରିବା ଓ ସୁକତ ଉପତ୍ୟକାକୁ ମାପିବା। ଗିଲିୟଦ ଆମ୍ଭର, ମନସୀ ଆମ୍ଭର, ମଧ୍ୟ ଇଫ୍ରଇମ ଆମ୍ଭ ମସ୍ତକର ଆଶ୍ରୟ, ଯିହୁଦା ଆମ୍ଭର ରାଜଦଣ୍ଡ। ମୟାବ ଆମ୍ଭର ପ୍ରକ୍ଷାଳନ ପାତ୍ର, ଆମ୍ଭେ ଇଦମ ଉପରେ ଆପଣା ପାଦୁକା ପକାଇବା। ହେ ପଲେଷ୍ଟିଆ, ତୁମ୍ଭେ ଆମ୍ଭ ସକାଶୁ ଉଚ୍ଚ ଧ୍ୱନି କର। କିଏ ମୋତେ ଦୃଢ଼ ନଗରକୁ ଆଣିବ? କିଏ ମୋତେ ଇଦମ ପର୍ଯ୍ୟନ୍ତ କଢ଼ାଇ ଆଣିଅଛି? ହେ ପରମେଶ୍ୱର, ତୁମ୍ଭେ କି ଆମ୍ଭମାନଙ୍କୁ ଦୂର କରିନାହ? ହେ ପରମେଶ୍ୱର, ତୁମ୍ଭେ ଆମ୍ଭମାନଙ୍କ ସୈନ୍ୟ ସଙ୍ଗେ ଗମନ କରୁନାହ। ବିପକ୍ଷ ପ୍ରତିକୂଳରେ ଆମ୍ଭମାନଙ୍କୁ ସାହାଯ୍ୟ ଦାନ କର, କାରଣ ମନୁଷ୍ୟର ସାହାଯ୍ୟ ବୃଥା। ପରମେଶ୍ୱରଙ୍କ ଦ୍ୱାରା ଆମ୍ଭେମାନେ ବୀରର କର୍ମ କରିବା, ଯେହେତୁ ସେ ଆମ୍ଭମାନଙ୍କ ବିପକ୍ଷ ଗଣକୁ ଦଳି ପକାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ଧ୍ୟାନ କରିବା। ଇଦମୀୟ ସୈନ୍ୟବାହିନୀ ଦ୍ୱାରା ଆକସ୍ମିକ ଆକ୍ରମଣର ସମ୍ମୁଖୀନ ଦାଉଦ ଏକ ଭୟଙ୍କର ପରାଜୟର ସମ୍ମୁଖୀନ ହୋଇଥିଲେ। ଏଣୁ ସେ ବିଳାପ କରି ଈଶ୍ୱରଙ୍କ ନିକଟକୁ ଯାଇ ଇସ୍ରାଏଲର ପୁନରୁଦ୍ଧାର ପାଇଁ ତାହାଙ୍କ ନିକଟରେ ପ୍ରାର୍ଥନା କଲେ। ଈଶ୍ୱରଙ୍କ ଦ୍ୱାରା ପରିତ୍ୟକ୍ତ ହୋଇଥିବା ହେତୁରୁ ଯେ ଇସ୍ରାଏଲ ସେହି କଠିନ ପରିସ୍ଥିତିରେ ପଡ଼ିଅଛି, ଏହା ସେ ବିଶ୍ୱାସ କରନ୍ତି। କିନ୍ତୁ ଦାଉଦ ତତ୍କ୍ଷଣାତ୍ ଈଶ୍ୱରଙ୍କ ପୂର୍ବକୃତ ଉଦ୍ଧାରର ଅନୁଗ୍ରହକୁ ସ୍ମରଣ କରି ସେ ଭୟ କରୁଥିବା ଈଶ୍ୱରଙ୍କ ନିକଟରେ ତାହାଙ୍କୁ ବିଜୟ ଦେବା ନିମନ୍ତେ ନିବେଦନ କରନ୍ତି। କିଣାନୀୟମାନଙ୍କୁ ବିନଷ୍ଟ କରି ଇସ୍ରାଏଲକୁ ସେମାନଙ୍କ ଦେଶ ଦେବା ପାଇଁ କରିଥିବା ଈଶ୍ୱରଙ୍କ ପ୍ରତିଜ୍ଞାକୁ ସ୍ମରଣ କରି ସେହି ପ୍ରତିଜ୍ଞାକୁ ପୂରା କରିବା ନିମନ୍ତେ ଦାଉଦ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି। ଏପରି କଠିନ ପରିସ୍ଥିତି ମଧ୍ୟରେ ସୁଦ୍ଧା ଦାଉଦ କୌଣସି ମନୁଷ୍ୟ ଅବା ସୈନ୍ୟବାହିନୀ ଉପରେ ନିର୍ଭର ନ କରି ଯାହାଙ୍କ ବିଶ୍ୱସ୍ତତାରେ ତାହାଙ୍କର ଦୃଢ଼ ବିଶ୍ୱାସ, କେବଳ ସେହି ପରମେଶ୍ୱରଙ୍କ ଠାରେ ସେ ନିର୍ଭର କରନ୍ତି। ଯେ ପର୍ଯ୍ୟନ୍ତ ପରମେଶ୍ୱର ତାହାଙ୍କ ସହବର୍ତ୍ତୀ, ସେ ନିଶ୍ଚିତ ବିଜୟର ଗୀତ ଯେ ଗାନ କରିବେ, ଏହା ସେ ବିଶ୍ୱାସ କରନ୍ତି। ଆଜିର ଏହି ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କି ପ୍ରକାର ପ୍ରକାଶ କରନ୍ତି, ଆସନ୍ତୁ ଆମେମାନେ ଚିନ୍ତା କରିବା। 1ରୁ 5 ପଦ ଅନୁସାରେ ଈଶ୍ୱର ତାହାଙ୍କ ଲୋକମାନଙ୍କୁ ସମୟ ସମୟରେ ବିଫଳ ମଧ୍ୟ ଦେଇ ଯିବାକୁ ଦିଅନ୍ତି। ଏହା ଆମ୍ଭମାନଙ୍କ ଅବାଧ୍ୟତା ପାଇଁ ଶାସନ କିମ୍ବା କେବଳ ଈଶ୍ୱରଙ୍କ ଠାରେ ନିର୍ଭର କରିବା ପାଇଁ ଶିଖାଇବା ନିମନ୍ତେ ଈଶ୍ୱରଙ୍କ ମାଧ୍ୟମ ହୋଇପାରେ। ଆପଣଙ୍କ ବିଫଳତା ପ୍ରତି ତିକ୍ତ ଭାବ ପ୍ରକାଶ କରିବା ପରିବର୍ତ୍ତେ ଈଶ୍ୱର ଆପଣଙ୍କ ଠାରୁ ଆଉ କଣ ଚାହାନ୍ତି ସେ ସମ୍ବନ୍ଧରେ ଚିନ୍ତା କରନ୍ତୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 11 ଆଉ 12 ପଦ ଅନୁସାରେ ଯଦି ଈଶ୍ୱର ଆମ୍ଭମାନଙ୍କର ସହବର୍ତ୍ତୀ ନ ହୁଅନ୍ତି, ତେବେ ଆମ୍ଭମାନଙ୍କର ସମସ୍ତ ପ୍ରଚେଷ୍ଟା ବ୍ୟର୍ଥ ଅଟେ। ମାତ୍ର ଯଦି ଈଶ୍ୱର ଆମ୍ଭମାନଙ୍କର ସହବର୍ତ୍ତୀ, ତେବେ ଆମ୍ଭମାନଙ୍କ ସୈନ୍ୟବାହିନୀ କ୍ଷୁଦ୍ର ହେବା ସତ୍ତ୍ୱେ ଆମ୍ଭେମାନେ ବିଜୟ ଲାଭ କରିବା। ଏହାର କାରଣ ହେଉଛି ଯେ ବିଜୟ ଈଶ୍ୱରଙ୍କ ଠାରୁ ଆସେ।
ବାସ୍ତବରେ ଆଜି ଆମ୍ଭେମାନେ କାହା ଉପରେ ନିର୍ଭର କରୁଅଛୁ? ଆଜିର ଧ୍ୟାନରେ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କ ସହବର୍ତ୍ତୀ ବିନା ଯେ ଆମ୍ଭମାନଙ୍କର ସମସ୍ତ ପ୍ରଚେଷ୍ଟା ବ୍ୟର୍ଥ, ଏହା ଭୁଲିଯିବାକୁ ଦିଅ ନାହିଁ, ବରଂ ସମସ୍ତ ପରିସ୍ଥିତିରେ ଆପଣଙ୍କର ସାହାଯ୍ୟ ଲୋଡ଼ିବା ପାଇଁ ଓ ଅଧିକ ଆପଣଙ୍କ ଉପରେ ଭରସା କରି ବଞ୍ଚିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।